ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ଢେର ସାରା ସ୍ୱାଗତ କରୁଛି। ଆଜି ଆମେ ବାହାରି ପଡ଼ିଲୁ କୁଆଡ଼େ, ଚାଲନ୍ତୁ। କହିଦେଲା ସିଏ। ହଉ, ମୁଁ ସରପ୍ରାଇଜ ରଖିବି କହୁଥିଲି, ଛୁଆ କହିଦେଲା। ମୋ ଦିଦି ଅଡ଼ିସନକୁ ଡାକିଛନ୍ତି, ତାଙ୍କୁ ମେସେଜ ଡାକିଥିଲେ, ଟ୍ରେନ୍ ଆସିଥିଲା। ଆମେ ଏବେ ବାହାରିଛୁ ଆଉ ଆମେ ଗଲା ପରେ ଆପଣମାନଙ୍କୁ ଦେଖେଇବୁ ସେଇଟା କେମିତି କ'ଣ ଚାଲିଛି କ'ଣ ନାହିଁ, ଆପଣମାନଙ୍କ ସହିତ ଦେଖେଇବି ହେଲା। ଚାଲନ୍ତୁ, ରଖୁଛି, ବାଏ ବାଏ।
ବୁଲିବୁ।
ଆଡ୍ରେସ୍ କୋଉଟା ଦବା?
ରାୟଗଡ଼ା।
ସାଙ୍ଗମାନେ, ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ମୋ ହାତରେ ରହିଗଲା ଦିଦି ନମ୍ବର ୱାନ୍ର କ'ଣ ଅଡ଼ିସନ୍ ପେପରଟା। ଏଇଟା ଫିଲ୍ଅପ୍ କରିଦେଲିଣି। ଏବେ ଅଡ଼ିସନ୍କୁ ଡାକିବେ, ୱେଟ୍ କରିଛି ଏଇଠି ମୁଁ। ଏଇଟା ଆମ ୱେଟିଂ ହଲ୍ଟା ଦେଇଛନ୍ତି ଏଇଠି ବସିବାକୁ। ଦେଖନ୍ତୁ।
ତାପରେ ପଢୁଛୁ।
ଫଟୋ ଆସିନି ବୋଲି ମୁଁ ଜଗିଛି। ଏଇଟା ଲଗେଇଲା ପରେ ଯିବା କଥା। ସାଙ୍ଗମାନେ, ମୋର ଅଡ଼ିସନ୍ ସରିଗଲା। ଏବେ ଆମେ ରେଷ୍ଟୁରାଣ୍ଟ ଗଲୁ, କାରଣ ଖାଇକି ଘରକୁ ବାହାରିବାର ଥିଲା। ସେଥିପାଇଁ ମୋ ଅଡ଼ିସନ୍ ବି ଭଲ ଥିଲା। ତାଙ୍କେ କହିଲେ ଫୋନ୍ କରି ଜଣେଇବୁ ବୋଲି। ତାଙ୍କ ଫୋନ୍ର ୱେଟିଂ ଆମର ଅଛି। ଆଉ ଏଇଠି ଦେଖିପାରୁଥିବେ, ଆମର ଖାଇବା ପଳେଇ ଆସିଛି। ଖାଇବାରେ ଆମର ନିଆ ହେଇଛି ଆଜି ପନିର ତରକାରୀ ଆଉ ପନିର କରି ଆଉ ଆମର ଛତୁ ଚିଲି ଆଉ ବିରିୟାନୀ ନିଆ ହେଇଛି, କାରଣ ପୁଅକୁ ବିରିୟାନୀ ମାନେ ଭେଜ୍ ବିରିୟାନୀଟା ପସନ୍ଦ, ସେଥିପାଇଁ ଭେଜ୍ ବିରିୟାନୀ ନିଆ ହେଇଛି। ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ପ୍ରଥମେ ମୋ ଛୁଆ ଖାଇକି କହିଦେଲା, ମମି ବଢ଼ିଆ ହେଇଛି। ଦେଖିବା ମୁଁ ଖାଇକି କ'ଣ ଟେଷ୍ଟ କରି ଦେଖିବା କେମିତି ହେଇଛି, କ'ଣ ହେଇଛି। ଆଉ ଖାଇସାରିଲା ପରେ ଘରକୁ ବାହାରିବା ଚାଲନ୍ତୁ। ଏତେ ଗହଳି, କିଏ ଆସିଛନ୍ତି କୁହନ୍ତୁ ତ? କିଏ ଥିବେ ମୁଁ ଜାଣିଥିବି, ତାଙ୍କେ ଜାଣିଦେବେ, କିନ୍ତୁ ମୁଁ କହିଦେଉଛି, ସୋନାକ୍ଷୀ ସିହ୍ନା ଆସୁଛନ୍ତି, ବଲିଉଡ଼ ଆକ୍ଟର୍ସ। କାରଣ କଲ୍ୟାଣୀ ଜୁଏଲର୍ସର ଓପେନିଂ ସେରେମନି ହେଇଥିଲା ବୋଲି ତାଙ୍କୁ ଇନଭାଇଟ୍ କରାହେଇଥିଲା। ଆଉ ଏତେ ଭିଡ଼ ଦେଖିକି ମୁଁ ତ ଭାବିଥିଲି କିଏ କିଏ କିଏ, ଦେଖିଲା ବେଳକୁ ସୋନାକ୍ଷୀ ସିହ୍ନା ମ୍ୟାଡ଼ାମ୍ ଆସିଛନ୍ତି। ଆଉ ତାଙ୍କୁ ଦେଖିକି ଆମେ ବହୁତ ଖୁସି। ତାଙ୍କର କଥାବାର୍ତ୍ତା ବି ଭଲ। ତାଙ୍କ ଓଡ଼ିଆରେ ଯେଉଁ ଜୟ ଜଗନ୍ନାଥ କହିଲେ, ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଲା ଯେ ଆମ ଓଡ଼ିଶାର। ଆଉ ଆମେ ବହୁତ ଖୁସି ହେଲୁ ଯେ ତାଙ୍କେ ଆମ ଠାକୁରଙ୍କୁ ବି ସେତିକି ସ୍ନେହ କରୁଛନ୍ତି। ହେଲା, ଆମେ ଯେତିକି ଭଗବାନଙ୍କ ପାଖରେ ଆମେ ଯେତେ ସ୍ନେହ, ତାଙ୍କର ବି ସେତିକି ସ୍ନେହ ଅଛି। ଆଉ ଚାଲନ୍ତୁ, ତାଙ୍କେ ଡ୍ୟାନ୍ସ କରୁଛନ୍ତି, ତାଙ୍କ ଡ୍ୟାନ୍ସ ଟିକେ ଏନ୍ଜୟ କରିବା, ତାପରେ ଆମେ ବାହାରିବା। କପିରାଇଟ୍ କ୍ଲେମ୍ ହେଇଯିବ ବୋଲି ଆପଣଙ୍କୁ ଗୀତ ଦେଖାଉନି, ଖାଲି ଏତିକି ଦେଖେଇ ଦେଉଛି, ତାଙ୍କ ଡ୍ୟାନ୍ସ ଟିକେ ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ କେତେ ମୋବାଇଲ, କେତେ ଭିଡ଼ିଓ, କେତେ କ'ଣ ହେଉଛି। ଆରେ, ବଲିଉଡ଼ ଆକ୍ଟର ଆସିଛି, ଟିକେ ନ ଭିଡ଼ିଓ କଲେ କେମିତି ହେବ? ସେଥିପାଇଁ ସମସ୍ତେ ଭିଡ଼ିଓ କରିବା ଚକ୍କରରେ ଚାଲିଛି। ଆମେ ବି ଟିକେ ଏଇଠି ଭିଡ଼ିଓ କରିଦେଉଛୁ। ଏଇଠି ବଡ଼ ପୁଅଙ୍କୁ ଦେଖୁଥିବେ, ପୁଅକୁ ଟିକେ କହିଲି ଫଟୋ ଉଠେଇବା, ସେ ପୁରା ମନ ଦୁଃଖରେ କହୁଛି, ଚାଲ ମମି ଘରକୁ ଯିବା, କାରଣ ତାକୁ ଦେଖାଯାଉନି ଟୋଟାଲି ଏତେ ଭିଡ଼ରେ। ସେଥିପାଇଁ ଆମେ ଟିକେ ହିଁ ଦେଖିଲୁ। ସେ ମୋବାଇଲରେ ଦେଖିଲେ ଟିକେ ଖୁସି ହେବ। ସେ ତ ଏବେ କିଛି ଜାଣିପାରୁନି। ତାର ବାବୁସାନ ଫେଭରେଟ୍, ସେ ବାବୁସାନକୁ ହିଁ ଦେଖିବ। ଏଇଟା କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।